ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗଦର୍ଶନରେ ନିଜସ୍ୱ ଓ ସ୍ୱତନ୍ତ୍ର ପ୍ରକଳ୍ପ ଆମ ହସ୍ପିଟାଲ। ରାଜ୍ୟର ସବୁ ସରକାରୀ ହସ୍ପିଟାଲ ଏଥିରେ କାମ କରିବ। ହସ୍ପିଟାଲରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସହ ଭିତ୍ତିଭୂମିର ନବୀକରଣ କରାଯିବ। ଟିଭିରେ ସ୍ୱାସ୍ଥ୍ୟ ସମାଚାର ଓ ଚିକିତ୍ସା ସମ୍ବନ୍ଧୀୟ ଖବର ଯେପରି ଦେଖିହେବ, ମେଡିକାଲ ପରିସରରେ ପାଣି ସୁବିଧା, ରୋଗୀଙ୍କୁ ଲାଇନରେ ଠିଆ ହେବା ବ୍ୟବସ୍ଥା ସହ ରୋଗୀ ଓ ଆଟେଣ୍ଡାଣ୍ଟଙ୍କୁ ମିଳୁଥିବା ଅନ୍ୟାନ୍ୟ ସୁବିଧାର ସରଳୀକରଣ କରାଯିବ। ଉନ୍ନତ ସେବା ପାଇଁ ବିଭିନ୍ନ ହସ୍ପିଟାଲକୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। 149 ହସ୍ପିଟାଲ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ନିଆଯାଇଛି। ପରେ ସବୁ ସରକାରୀ ମେଡିକାଲ ଏହି ଯୋଜନାକୁ ଆସିବ। ରୋଗୀ ଯେପରି ଚିକିତ୍ସା ସେବାରେ ସନ୍ତୁଷ୍ଟ ସହ ସୁସ୍ଥ ହୋଇ ଫେରିବେ, ଏହାର ଲକ୍ଷ୍ୟ ରହିଛି। ସରକାରୀ ହସ୍ପିଟାଲକୁ 80% ରୋଗୀ ଯାଇଥାନ୍ତି। ସେଥିଲାଗି ସରକାରୀ ମେଡିକାଲରେ ଭିତ୍ତିଭୂମିର ଉନ୍ନତିକରଣ ଲାଗି ଏହି ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। Bureau report, Lokshakti TV.